ନିଜେ ରୋକିଲେ ନିଜ ବିବାହ। ନିଜର ସଚେତନତା ଏବଂ ସାହସିକତା ପଦକ୍ଷେପ ପାଇଁ ନିଜ ବିବାହ ରୋକି ପାରିଛନ୍ତି କନ୍ଧମାଳ ଫିରିଙ୍ଗିଆ ଥାନା ଅଞ୍ଚଳର ଜଣେ ନାବାଳିକା। ପରିବାର ଲୋକେ ବିବାହ ପାଇଁ ପ୍ରସ୍ତୁତି ଚଳାଇଥିଲେ। ନାବାଳିକା ଜଣକ ଏହି ବିଷୟରେ ଜାଣିଶୁଣି ଶିଶୁ ସୁରକ୍ଷା ହେଲ୍ପଲାଇନ୍ 1098କୁ ଫୋନ୍ କରି ସହାୟତା ମାଗିଥିଲେ। ଶିଶୁ ସୁରକ୍ଷା ବିଭାଗ, ଚାଇଲ୍ଡଲାଇନ୍ ଏବଂ ସରଙ୍ଗଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ନାବାଳିକାଙ୍କୁ ଫୁଲବାଣୀ ସଖୀ ସେଣ୍ଟରରେ ରଖାଯାଇଛି। ନାବାଳିକାଙ୍କର ଏହି ପଦକ୍ଷେପ ଅନ୍ୟ ଶିଶୁମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ଆୱାରନେସ୍ର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି। ଆୱାରନେସ୍ ପାଇ ସେ ଝିଅଟା ଫୋନ୍ କରିଛି, ସିଏ ବିପଦରେ ପଡ଼ିଛି, ମୋତେ ତୁରନ୍ତ ଉଦ୍ଧାର କର ବୋଲି ସିଏ ନିବେଦନ କରିଥିଲା। ଥାନା ଅଧିକାରୀଙ୍କ ସହାୟତାରେ ଉପସ୍ଥିତିରେ କାଉନସିଲିଂ କରାହେଇଥିଲା। କାଉନସିଲିଂରୁ ଜଣାପଡ଼ିଲା ଯେ ତାର ବୟସ 17 ବର୍ଷ। ତାକୁ ତାଙ୍କ ପରିବାରରେ ଗୋଟେ ବିବାହ ସ୍ଥିର କରିଥିଲେ, ଯାହାକି ତାର ପସନ୍ଦ ନଥିଲା। ଆଉ ସେ ବୟସ୍କ ବ୍ୟକ୍ତି ଥିଲା ସିଏ। ଆଉ ତାର ସୁରକ୍ଷା ପାଇଁ ଦୂର ସମ୍ପର୍କୀୟ ଗୋଟେ ମାଉସୀ ଘରକୁ ସିଏ ନେଇକି ଆଶ୍ରୟ ପାଇଁ ଯାଇଥିଲା। ବିବାହ ପ୍ରସ୍ତାବ ସେଇଠି ମଧ୍ୟ ତାକୁ ଦେଲେ। ସେଇଠି ଅସୁରକ୍ଷିତ ମନେ କଲା ସିଏ, ଯାହାଫଳରେ ସିଏ 109କୁ ଫୋନ୍ କଲା।